ଭୁବନେଶ୍ବରରେ ସଂକ୍ରମଣ ପ୍ଲାଟ୍ୟୁ ଷ୍ଟେଜରେ ରହିଛି। ତେବେ କୌଣସି ରୋଗୀ ଗୁରୁତର ହେଉନାହାନ୍ତି। ଦୈନିକ 23ଶହରୁ 25ଶହକୁ ବୃଦ୍ଧି କରାଯାଇଛି ଟେଷ୍ଟିଂ। ବର୍ତ୍ତମାନ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଆଣ୍ଟ ଦୃଷ୍ଟିରୁ ଆମକୁ ଆହୁରି ସତର୍କ ଏବଂ ସଚେତନ ରହିବା ଜରୁରୀ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ତେବେ ବିଏମସି ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ଲୋକେ ପାଳନ କରୁଛନ୍ତି। ଉଭୟ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରୁଥିବା ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଗତ 2 ଦିନ ହେଲାଣି ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିବା କହିଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ।
जो पेशेंट संख्या है, कोविड संख्या, ये it is about near about 250 to 300 per day। तो it is like plateau situation। ତ ଆମର ଟେଷ୍ଟିଂ ବଢ଼ିଛି, ବଟ୍ ସଂଖ୍ୟା, ପେସେଣ୍ଟ ସଂଖ୍ୟା ଏତେ ବଢ଼ୁନାହିଁ, ପ୍ଲାଟ୍ୟୁ ଅଛି। ତ ମୁଁ ଭାବୁଛି ନିଶ୍ଚୟ ମାନେ ଯେଉଁ ବିଏମସି ତରଫରୁ ଯେଉଁ ପଦକ୍ଷେପ ନିଆଗଲା ଆଣ୍ଡ ଲୋକମାନେ ବି କିଛି କିଛି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ଆୱେର୍ ହେଇଛନ୍ତି, ତ ଏ ସବୁର ରିଜଲ୍ଟ ଯୋଗୁଁ ଟିକେ ସଂଖ୍ୟା କମୁଛି। ହସ୍ପିଟାଲାଇଜେସନ୍ ଫର୍ଚୁନେଟଲି ବହୁତ କମ୍ ଅଛି ଆମର। ଏବେ ବି ବିଏମସିର ଆମର 150 ବେଡ୍ ହସ୍ପିଟାଲ ଯେଉଁ ସମରେ ବ୍ୟବସ୍ଥା ଅଛି, ତା ଭିତରେ 40 ଅକ୍ୟୁପେନ୍ସି ଅଛି, ତ ବେଡ୍ ଅଛି, ମାନେ କମ୍ଫର୍ଟେବଲ୍ ସିଚୁଏସନ୍। ବଟ୍ ଷ୍ଟିଲ୍ ଆମକୁ ସଜାଗ ରହିବାକୁ ପଡ଼ିବ। ନୂଆ ଭେରିଏଣ୍ଟ ଦେଖିବେ କେମିତି ମାନେ it's working, but mask use, then social distancing, ୟାକୁ ଆମେ ଟିକେ ପାଳନ କରିବାକୁ ପଡ଼ିବ।